ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି କରିବା ପରେ ରବିବାର ଭୁବନେଶ୍ୱର ଆରଟିଓ 2ରୁ 47 ଜଣ ନିୟମ ଉଲ୍ଲଂଘନକାରୀ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଜୋରିମାନା ବାବଦକୁ 3,35,000 ଟଙ୍କାର ଚାଲାଣ କଟାଯାଇଥିବା ସୂଚନା ମିଳିଛି। ସେପରି ଆରଟିଓ 1ରେ 38 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ 1,33,000 ଟଙ୍କା ଆଦାୟ ହୋଇଛି। କେନ୍ଦୁଝରରେ ବିନା ହେଲମେଟ୍ରେ 60 ଜଣରୁ ଅଧିକ ଧରାପଡ଼ିଛନ୍ତି। 10 ଜଣ ମଦୁଆ ଗାଡ଼ି ଚାଳକ ଗିରଫ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆଦାୟ ହୋଇଛି। ସନ୍ଧ୍ୟାରୁ ଯାଞ୍ଚକୁ ଆହୁରି ଜୋରଦାର କରାଯାଇଛି। ଭଦ୍ରକରେ 19 ଜଣଙ୍କଠାରୁ 42,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ମୋବାଇଲରେ କଥା ହେଉଥିବା, ସିଟ୍ ବେଲ୍ଟ ବାନ୍ଧି ନଥିବା ଏବଂ ବାଇକ୍ରେ ଦୁଇରୁ ଅଧିକ ବସିଥିବା ଲୋକଙ୍କଠାରୁ ଏ ରାଶି ଆଦାୟ କରାଯାଇଛି। ବାଲେଶ୍ୱରରେ 65 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଧରାପଡ଼ିଛନ୍ତି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ ହୋଇଛି। 4 ଜଣଙ୍କୁ ପୁଲିସ ଗିରଫ କରିଛି। ସେପରି ଭଦ୍ରକ ଜିଲ୍ଲାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 65,000 ଟଙ୍କା ଆଦାୟ ହୋଇଥିବା ବେଳେ 2 ଜଣ ମଦୁଆ ଡ୍ରାଇଭର ଗିରଫ ହୋଇଛନ୍ତି। ନୟାଗଡ଼ରେ 12,000 ଟଙ୍କା ଜୋରିମାନା ଆଦାୟ ହୋଇଛି। 5 ଜଣ ମଦ୍ୟପ ଚାଳକଙ୍କୁ ପୁଲିସ ଗିରଫ କରିଛି।